ସୁପ୍ରଭାତମ ପିଲାମାନେ, ଆଜିର ସାମାଜିକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଦଶମ ଅଧ୍ୟାୟ ପଢ଼ୁଥିଲେ ଆମ ସ୍ୱାଧୀନତା ଆନ୍ଦୋଳନ। କିଛି ପଢ଼ା ହେଇଥିଲା ପୂର୍ବ କାଳାଂଶରେ, ବର୍ତ୍ତମାନ କିଛି କୋଶ୍ଚିନ୍ କରୁଛି, ତୁମେମାନେ ଉତ୍ତର ଦିଅ। ଆଚ୍ଛା ପିଲାମାନେ କହିଲ, ଇଂରେଜମାନେ କେବେ ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ଗଠନ କରିଥିଲେ? କେବେ ଗଠନ କରିଥିଲେ? ଇଂରେଜମାନେ 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ସେମାନେ ଏ ଯେଉଁ କମ୍ପାନୀ ଗଠନ କରିଥିଲେ, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ନା ଭାରତକୁ ଆସି ବାଣିଜ୍ୟ ବ୍ୟବସାୟ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଭାରତର କେଉଁଠାରେ ଇଂରେଜମାନେ ତାଙ୍କର କୋଠିମାନ ସ୍ଥାପନ କରିଥିଲେ? କେଉଁଠାରେ ମନେ ପକାଅ। ତାଙ୍କର ବାଣିଜ୍ୟ କୋଠି କେଉଁଠାରେ କରିଥିଲେ? ବମ୍ବେ, ଯେଉଁଟାକି ଏବେ ଆମେ କହୁଛେ ମୁମ୍ବାଇ ଓ କଲିକତା, କୋଲକାତା। ବୁଝିପାରିଲ? ଚାଲ ଆମେ ପଢ଼ିବା। କିଛି ପଢ଼ିଥିଲେ ଯେ ଇଂରେଜମାନଙ୍କର ଯେଉଁ ଅତ୍ୟାଚାର କାର୍ଯ୍ୟକଳାପ, ଯେଉଁ କାର୍ଯ୍ୟକଳାପ ସବୁ କରୁଥିଲେ, ଲୋକେ ସେମାନଙ୍କର ଉଦ୍ଦେଶ୍ୟକୁ ବୁଝିପାରିଥିଲେ। ସେମାନଙ୍କର ଏଇ ଅତ୍ୟାଚାରକୁ କିପରି ରକ୍ଷା ପାଇବେ ସେଥିପାଇଁ ଚିନ୍ତା କଲେ। କ'ଣ ଚିନ୍ତା କଲେ ଚାଲ ପଢ଼ିବା। ସେମାନଙ୍କର ଅତ୍ୟାଚାରକୁ କିପରି ରକ୍ଷା ପାଇବେ ସେଥିପାଇଁ ସେମାନେ ଚିନ୍ତା କଲେ। ଭାରତୀୟ ସୈନ୍ୟବାହିନୀରେ କାମ କରୁଥିବା ସିପାହୀମାନେ ମଧ୍ୟ ଇଂରେଜମାନଙ୍କର ଯେଉଁ ଭେଦଭାବ ନୀତି ସୃଷ୍ଟି କରିଥିଲେ ତାକୁ କେହି ଗ୍ରହଣ କଲେ ନାହିଁ। 1857 ମସିହାରେ ବଙ୍ଗର ବାରାକପୁର ଓ ବ୍ରହ୍ମପୁରଠାରେ ପ୍ରଥମ ସିପାହୀ ବିଦ୍ରୋହର ସୂତ୍ରପାତ ହେଲା। ମନେ ରଖିବ ଜାଗା ଗୁଡ଼ିକ, ବଙ୍ଗର ବାରାକପୁର ଓ ବ୍ରହ୍ମପୁର। କେବେ, କେଉଁ ମସିହା ନା 1857 ମସିହାରେ ପ୍ରଥମ ସିପାହୀ ବିଦ୍ରୋହର ସୂତ୍ରପାତ ହେଲା। ଏହି ବିଦ୍ରୋହ କ୍ରମଶଃ ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପିଗଲା। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ ଓ ନାନା ସାହେବ ଏହି ବିଦ୍ରୋହର ନେତୃତ୍ୱ ନେଲେ। ତାହେଲେ ଏଇ ଯେଉଁ ବିଦ୍ରୋହ ହେଇଥିଲା ସିପାହୀ ବିଦ୍ରୋହ, ସେଥିରେ ନେତୃତ୍ୱ କେଉଁମାନେ ନେଇଥିଲେ ନା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ ଓ ନାନା ସାହେବ। ଓଡ଼ିଶାର ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ ଝାନ୍ସୀ ଯୁଦ୍ଧରେ ଲଢ଼ିଥିଲେ। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ କରିଥିଲେ। ତାହେଲେ ଦେଖ, ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ କରିଥିଲେ କିଏ ନା ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ। ସେ ତାଙ୍କର ଭାଇ ଓ ଅନୁଗତମାନଙ୍କ ସାହାଯ୍ୟରେ ସମ୍ବଲପୁରରେ ଇଂରେଜମାନଙ୍କ ସହିତ ଘମାଘୋଟ ଲଢ଼େଇ କରିଥିଲେ। ଏହା ଫଳରେ କ'ଣ ହେଲା ନା ଇଂରେଜମାନଙ୍କର ପ୍ରଭୂତ କ୍ଷତି ହୋଇଥିଲା ଓ ମନୋବଳ ଭାଙ୍ଗି ଯାଇଥିଲା। 1857 ମସିହାର ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ତାହେଲେ 1857 ମସିହାର ସିପାହୀ ବିଦ୍ରୋହକୁ କାହିଁକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ? କାହିଁକି କୁହାଯାଏ? କାହିଁକି ନା ଏହା ଇଂରେଜମାନଙ୍କ ବିରୋଧରେ ପ୍ରଥମ ବଡ଼ ବିଦ୍ରୋହ ଥିବାରୁ ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ଏ ସିପାହୀ ବିଦ୍ରୋହ ଭାରତର ଅନ୍ୟ ଅଞ୍ଚଳକୁ ବ୍ୟାପିଥିଲା। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ନାନା ସାହେବ, ଓଡ଼ିଶାର ଚାଖି ଖୁଣ୍ଟିଆ ଓ ସୁରେନ୍ଦ୍ର ସାଏ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ଫଳରେ କ'ଣ ହେଲା ନା ଏହା ଇଂରେଜ ବିରୋଧରେ ପ୍ରଥମ ବଡ଼ ବିଦ୍ରୋହ ଥିଲା, ତେଣୁ ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ଆଚ୍ଛା ପିଲାମାନେ ଦେଖ, ସିପାହୀ ବିଦ୍ରୋହ ପରେ ଇଂରେଜମାନେ ଅଧିକ ପ୍ରତିଶୋଧ ପରାୟଣ ହୋଇ ଲୋକମାନଙ୍କ ଉପରେ କ'ଣ କଲେ ନା ଅତ୍ୟାଚାର କଲେ। ଏଣୁ 1919 ମସିହା ଏପ୍ରିଲ ମାସ 13 ତାରିଖ ଦିନ ପଞ୍ଜାବର ଅମୃତସର ସହରର ଜାଲିଆନାବାଗଠାରେ ପ୍ରାୟ 20,000 ଲୋକମାନଙ୍କର ଏକ ଶାନ୍ତିପୂର୍ଣ୍ଣ ସଭା ହେଉଥିଲା। ସେଥିରେ ଛୋଟ ପିଲା, ବୃଦ୍ଧ ଓ ସ୍ତ୍ରୀ ଲୋକ ମଧ୍ୟ ଥିଲେ। ହଠାତ୍ ସେହି ସଭାରେ ଇଂରେଜ ଅଫିସର ଜେନେରାଲ ଡାୟର ପହଞ୍ଚି ଇଂରେଜ ସିପାହୀମାନଙ୍କୁ ଲୋକମାନଙ୍କ ଉପରକୁ ଅତର୍କିତ ଗୁଳି ଚଳାଇବାକୁ ଆଦେଶ ଦେଲେ। ଚାହୁଁ ଚାହୁଁ ଗୁଳି ମାଡ଼ରେ ଅଧିକାଂଶ ଲୋକ ସଭାସ୍ଥଳରେ ଟଳି ପଡ଼ିଲେ।
ଆହତ ଲୋକମାନଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ଦିଆଗଲା ନାହିଁ। ସମଗ୍ର ପଞ୍ଜାବକୁ ବାହାର ଦୁନିଆଠାରୁ ଅଲଗା ରଖାଗଲା। ଗାନ୍ଧିଜୀଙ୍କୁ ମଧ୍ୟ ସେ ସ୍ଥାନକୁ ଯିବାକୁ ସୁଯୋଗ ଦିଆଗଲା ନାହିଁ। କ୍ରମେ ଏହି ଖବର ଧୀରେ ଧୀରେ ଭାରତରେ ବ୍ୟାପିଗଲା। ଭାରତବାସୀଙ୍କ ମନରେ ଇଂରେଜ ସରକାରଙ୍କ ପ୍ରତି ଘୃଣାଭାବ ଭରିଗଲା। ସେହି ସମୟରେ ପଞ୍ଜାବରେ ଜଣେ ସ୍ୱାଧୀନଚେତା ଯୁବକ ଥିଲେ। ତାଙ୍କର ନାମ କ'ଣ ଥିଲା ନା ଉଦାମ ସିଂ। ସେ ବେଳେବେଳେ ସେ କଳେ ବଳେ କୌଶଳରେ ଜେନେରାଲ ଡାୟରଙ୍କୁ ଶାସ୍ତି ଦେବା ପାଇଁ ଶପଥ ନେଲେ। ଶେଷରେ ଇଂଲଣ୍ଡରେ ଗୁଳି କରି ଜେନେରାଲ ଡାୟରଙ୍କୁ ହତ୍ୟା କଲେ। ତାହେଲେ ଦେଖ, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ମନେ ରଖିବ, 1919 ମସିହା ଏପ୍ରିଲ ମାସ 13 ତାରିଖ ଦିନ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା। ତାହେଲେ ଏଇ ଯେଉଁ ଗଣହତ୍ୟା କାହା ଆଦେଶରେ ସଂଗଠିତ ହୋଇଥିଲା ନା ଇଂରେଜ ଅଫିସର ଜେନେରାଲ ଡାୟରଙ୍କ ନିର୍ଦ୍ଦେଶରେ ଏହି ଗଣହତ୍ୟା ସଂଗଠିତ ହୋଇଥିଲା। ଉଦାମ ସିଂ କାହିଁକି ଜେନେରାଲ ଡାୟରଙ୍କୁ ଗୁଳି କରି ହତ୍ୟା କଲେ? ଜାଲିଆନାବାଗ ହତ୍ୟାକାଣ୍ଡ ଜେନେରାଲ ଡାୟରଙ୍କ ନିର୍ଦ୍ଦେଶରେ ଘଟିଥିଲା। ତାଙ୍କୁ ଶାସ୍ତି ଦେବା ପାଇଁ ଉଦାମ ସିଂ ଇଂଲଣ୍ଡରେ ଗୁଳି କରି ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ। ବୁଝିପାରିଲ? ଏ ବିଷୟଟି ତୁମେ ଆଉଥରେ ଭଲସେ ପଢ଼ିବ, ତାପରେ ବୁଝିକି ମନେ ରଖିବ। ଧନ୍ୟବାଦ।